ପିଲାମାନେ ରେଡି ତ ଗପ ଶୁଣିବାକୁ? ଆଈ ତ ରେଡି ଗପ ପେଡ଼ି ଖୋଲିବାକୁ। ଏଥର ତମେ ସମସ୍ତେ ଖୁବ୍ ସାବଧାନରେ, ଖୁସିରେ, ଆନନ୍ଦରେ, ଏକାଗ୍ର ଚିତ୍ତରେ ବସିକି ଗପ ଶୁଣ, ମଜା ଲାଗିବ। ଥରେ ଜଣେ ସାଧକ ସାଧୁଙ୍କ ପାଖକୁ ଗଲେ। କହିଲେ, ମୋତେ ଟିକେ ଯୋଗ ଶିକ୍ଷା ଶିଖେଇ ଦିଅନ୍ତୁ, କେମିତି ଯୋଗ କରିବାକୁ ହୁଏ ମୋତେ ଟିକେ ଶିଖେଇ ଦିଅନ୍ତୁ। ସାଧୁ କହିଲେ, ଠିକ୍ ଅଛି, ମୁଁ ତ ଶିଖେଇଦେବି, କିନ୍ତୁ ତମକୁ ମୋ ପାଇଁ ଗୋଟିଏ ଛୋଟ କାମ କରିବାକୁ ପଡ଼ିବ। ସାଧକ ଖୁବ୍ ଆଗ୍ରହରେ କହିଲେ, ଆଜ୍ଞା କୁହନ୍ତୁ। ସାଧୁ କହିଲେ, ସେ ପାହାଡ଼ ଉପରେ ମୋ ପାଇଁ ଗୋଟିଏ କୁଟୀର ତିଆରି କରିଦିଅ। ସାଧକ ଖୁବ୍ ଖୁସିରେ, ଆନନ୍ଦରେ, ଉତ୍ସାହରେ ଯାଇକି ଗୋଟିଏ ବଢ଼ିଆ ସୁନ୍ଦର କୁଟୀର ତିଆରି କଲେ। ମାସକ ପରେ ଆସି ପୁଣି ସାଧୁଙ୍କୁ ଦେଖା କଲେ। କହିଲେ, ମହାରାଜ, କୁଟୀର ନିର୍ମାଣ ହୋଇଯାଇଛି, ଆପଣ ଏଥର ଯାଇପାରନ୍ତି। ସାଧୁ କହିଲେ, ନା ନା, ସେ କୁଟୀର ଚଳିବନି, ତୁମେ ତାକୁ ଭାଙ୍ଗି ଆଉ ଗୋଟିଏ କୁଟୀର ତିଆରି କର। ନିର୍ବିକାର ଚିତ୍ତରେ, ଆନନ୍ଦରେ, କୌଣସି ପ୍ରକାର ବ୍ୟସ୍ତ ବିବ୍ରତ କୌଣସି ପ୍ରକାର ଚିହ୍ନ ମୁହଁରେ ନଥାଏ, ଖୁବ୍ ଆନନ୍ଦରେ ପୁଣି ସାଧକ ଗଲେ, ସେ କୁଟୀରକୁ ଭାଙ୍ଗିଲେ, ଆଉ ଗୋଟିଏ ନୂଆ ଘର ତିଆରି କଲେ। ତିଆରି ସରିବା ପରେ ପୁଣି ସାଧୁଙ୍କ ପାଖକୁ ଆସିଲେ, ସାଧୁଙ୍କୁ କହିଲେ। ସାଧୁ ପୁଣି ମନା କଲେ, କହିଲେ, ନାଇଁ ନାଇଁ, ଏଇଟା ଚଳିବନି, ଆଉ ଗୋଟିଏ କର। ଏମିତି 5-6 ଥର କରିସାରିଲା ପରେ ସପ୍ତମ ଥରକୁ ସାଧୁ କହିଲେ, ତୁମର ଅହଙ୍କାର ଭାବ ଟିକିଏ ବି ମନରେ ନାହିଁ, ତୁମେ କେତେ ନିର୍ବିକାର ଚିତ୍ତରେ ସବୁ କାମ କରୁଥିଲ, ମୁଁ ନିରୀକ୍ଷଣ କରୁଥିଲି। ତୁମର ପ୍ରଶ୍ନ ଚିତ୍ତ ନାହିଁ, କୌଣସି କଥାରେ ପ୍ରଶ୍ନ ନାହିଁ, ପ୍ରସନ୍ନ ଚିତ୍ତରେ ଆନନ୍ଦ ମନରେ ସବୁ କାମ କରୁଥିଲ, ସକାରାତ୍ମକ ଚିନ୍ତନ। କେବେ ହେଲେ ଭାବିଲନି ଯେ ମୁଁ ତ ଏତେ ସୁନ୍ଦର ଘର କରିଛି, ସାଧୁ ଥରେ ଦେଖିବାକୁ ସୁଦ୍ଧା ଯାଉନାହାନ୍ତି, କିନ୍ତୁ ମୋତେ ବାରମ୍ବାର କାହିଁକି ଏମିତି ହଇରାଣ କରୁଛନ୍ତି, ଏ ଭାବନା ବି ତୁମର ନାହିଁ। ମୋ ଶିକ୍ଷା ଉପରେ ତୁମର ଏତେ ଅତୁଟ ବିଶ୍ୱାସ, ମୋ ଉପରେ ଏତେ ଭରସା, ଶିଖିବାରେ ଏତେ ଆଗ୍ରହ, ଏତେ ଦୃଢ଼ତା, ଇଏ ସବୁ ତ ଗୋଟେ ସାଧକର ପ୍ରକୃତ ଲକ୍ଷଣ। ତାଙ୍କୁ ଏମିତି କହି କୋଳକୁ ପୁରା ଆଉଜେଇ ନେଲେ, ଖୁବ୍ ଆଦରରେ ଚୁମ୍ବନ ଦେଲେ, କହିଲେ, ତୁମର ପରୀକ୍ଷା ଶେଷ ହୋଇଯାଇଛି। ଯେଉଁ ବ୍ୟକ୍ତି କାମ କରିବା ପୂର୍ବରୁ କେବଳ ଗୋଟିଏ କରିବା ଉଦ୍ଦେଶ୍ୟରେ କାମ କରେ, ସେ ସଫଳତାର ସ୍ୱାଦ ଚାଖିପାରେ ବା ଚାଖି ନପାରେ। କିନ୍ତୁ ଯିଏ ହୃଦୟର ସହିତ ଆନନ୍ଦରେ, ମାନେ ଶିଖିବା ମନୋବୃତ୍ତି ନେଇକି ପାଇବାର ଯେଉଁ ଖୁସି ତାଠୁ ଅଧିକ ଆନନ୍ଦ କରିବାରେ ଯାହାର ଥାଏ, ସେଇମାନେ ହିଁ ସଫଳତାର ସ୍ୱାଦ ଚାଖି ପାରନ୍ତି, ବହୁତ ଉଚ୍ଚ ସ୍ତରରେ ପହଞ୍ଚି ପାରନ୍ତି। ଏମିତି ବହୁତ କଥା ତାଙ୍କୁ କହିଲେ। କହିବା ପରେ ସେ ପ୍ରକୃତ ଯୋଗର ରହସ୍ୟ ତାଙ୍କୁ ବତେଇ ଦେଲେ, ତାଙ୍କୁ କିଛି ଦିନ ପାଖରେ ରଖିଲେ, ଆଉ ତାପରେ ପୁଣି ସାଧକ ତାଙ୍କ ଗନ୍ତବ୍ୟ ପଥରେ ଅଗ୍ରସର କଲେ। ତେଣୁ ପିଲାମାନେ, ଆମେ ଏଇଥିରୁ କ'ଣ ଜାଣିଲେ? ସବୁ କାମ କରିବା ପାଇଁ ଆମର ସହନଶୀଳତାର ଆବଶ୍ୟକତା ଅଛି। ଟିକିଏ ଟିକିଏ କଥାରେ ବ୍ୟତିବ୍ୟସ୍ତ ହେଇଗଲେ ଚଳିବନି। ସବୁ କଥାକୁ ଆମେ ସହିବା, କଷ୍ଟ ପଡ଼ୁ, ପରିଶ୍ରମ ପଡ଼ୁ, କିଏ କ'ଣ କହୁ, କୌଣସି କାମକୁ କିଏ ଖୁଣୁ ବା ତାକୁ ଭଲ ନୁହେଁ ବୋଲି କହୁ, ତାକୁ ସେ ସହଜରେ ସମର୍ଥନ ନ କରୁ ପଛକେ, ସେଥିରେ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। କାହିଁକି ନା ଆମେ ଯେତେ କାମ କରିବା, ଧର ସେ ସାଧକ ଗୋଟିଏ ଘର ତିଆରି କଲେ, ତାକୁ ଭାଙ୍ଗିଲେ, ପୁଣି ଆଉ ଥରେ ନୂଆ ଉପାୟରେ କରିଲେ, ନିଶ୍ଚୟ ତାଠାରୁ ଭଲ କରିବେ ବୋଲି ଚେଷ୍ଟା କରିଥିବେ। ତାମାନେ ତାଙ୍କର ଦିନକୁ ଦିନ ଆହୁରି ଅଧିକ ଜାଣିବାର ଇଚ୍ଛା ରହିଲା ଆଉ ଜ୍ଞାନ ବି ବଢ଼ିଲା। ପ୍ରଥମ ଥର ଯଦି ଆମେ ଫେଲ୍ ହେଇଯାଉଛେ କୌଣସି କଥାରେ, ଗୋଟେ ପରୀକ୍ଷା ଦେଇଛେ, ଫେଲ୍ ହେଇଯାଇଛେ, ତାହେଲେ ଆମ ମନୋବଳ ଭାଙ୍ଗି ଯାଉଛି, ଆଉ କରିପାରିବାନି ବୋଲି ଭାବୁଛେ। କିନ୍ତୁ ଆମେ ଫେଲ୍ ହଉନେ, ଆମେ ଭାବିବା ଯେ ଆମେ କିଛି ବାଟ ଆଗକୁ ଗଲେ। ଅବଶ୍ୟ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି, କିନ୍ତୁ ଲକ୍ଷ୍ୟସ୍ଥଳ ଆଡ଼କୁ ମୁଁ ଯାଉଛି।
ଟିକିଏ ଟିକେ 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 ମୁଁ ଅଗ୍ରସର କରୁଛି, ମୋର ଅଭିଜ୍ଞତା ବଢ଼ୁଛି, ମୋର ସବୁ ପ୍ରକାରର ଜ୍ଞାନ ବଢ଼ୁଛି। ମୁଁ କେମିତି ତାକୁ କ'ଣ କଲେ କେମିତି ସହଜ ଉପାୟରେ ହେଇପାରିବ, ବିଭିନ୍ନ ଦୃଷ୍ଟିରୁ ବିଚାର କଲେ ମୁଁ ସଫଳତା ଆଡ଼କୁ ଯାଉଛି ବୋଲି ଭାବିବି। ତାହେଲେ ଆମେ କୌଣସି କାମ ଶିଖିବାରେ ଦ୍ୱିଧା ମନେ କରିବାନି କି କଷ୍ଟ ମନେ କରିବାନି। ମେହନତ ଲାଗିବନି ଯଦି ମୋହବତ ଥିବ। ମୋହବତ କ'ଣ? ସ୍ନେହ, ପ୍ୟାର, ଖୁସି, ଆନନ୍ଦ। ଯଦି ଗୋଟେ ଜିନିଷ କରିବା ପାଇଁ ମନରେ ଉତ୍ସୁକତା ରହିଛି, ଯେତେ ପରିଶ୍ରମ କଲେ ବି କଷ୍ଟ ଲାଗିବନି। ତେଣୁ ସବୁ ଖୁସି ଆନନ୍ଦରେ କାମ କରିବା, କଲେ ହିଁ ଆମେ ଖୁବ୍ ବଡ଼ ଲୋକ ହୋଇପାରିବା। ଶୁଣିଲ ତ ପିଲେ, ଆଈ କ'ଣ କହୁଛୁ? ଗପ ତମକୁ କେମିତି ଲାଗିଲା ଆଉ କେମିତିଆ ଗପ କହିଲେ ତୁମକୁ ଭଲ ଲାଗିବ, ତମେ ଟିକେ କମେଣ୍ଟ କରିକି ଲେଖିବ। ମୁଁ ସେଇ ଅନୁଯାୟୀ ଗପ ତୁମମାନଙ୍କୁ କହିବି। ହେଲା ତ? ଆଈ କଥା ମନେ ରଖିଲ? ହଉ।